ଓଡ଼ିଆ କଳାକାରଙ୍କ ସ୍ୱର ସଂଗଠନର କର୍ମକର୍ତ୍ତା ଚୟନ। ଶ୍ରୀଧର ମାର୍ଥା ସଭାପତି ଏବଂ ମୃତ୍ୟୁଞ୍ଜୟ ପଣ୍ଡା ହେଲେ ନୂଆ ସମ୍ପାଦକ। ଓଡ଼ିଶାର ସୁନାମଧନ୍ୟ ଆଗଧାଡ଼ିର ସଂଗଠନ ଓଡ଼ିଆ କଳାକାରଙ୍କ ସ୍ୱର ଓକେଏସ୍ର ନୂଆ ସଭାପତି ଭାବେ ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ଶ୍ରୀଧର ମାର୍ଥା ନିର୍ବାଚିତ ହୋଇଛନ୍ତି। ସେହିପରି ହାସ୍ୟ ଅଭିନେତା ରିଷି ପଟ୍ଟନାୟକ ଉପସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଭାବେ ମୃତ୍ୟୁଞ୍ଜୟ ପଣ୍ଡା ଓରଫ ବୁଲୁ ପଣ୍ଡା, ଯୁଗ୍ମ ସମ୍ପାଦକ ଭାବେ ବରଦା ପ୍ରସନ୍ନ ପାତ୍ର ଓ କୋଷାଧ୍ୟକ୍ଷ ଭାବେ ମୃଣ୍ମୟ ନାୟକ ବିଜୟ ହୋଇଛନ୍ତି। ରବିବାର ସ୍ଥାନୀୟ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟସ୍ଥ ବୁଲେନ ଭାଇ ସେବା କେନ୍ଦ୍ରରେ ଓଡ଼ିଆ କଳାକାରଙ୍କ ସ୍ୱରର କର୍ମକର୍ତ୍ତା ଚୟନ ପାଇଁ ନିର୍ବାଚନ କରାଯାଇଥିଲା। ଏଥିରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଣବ ଦାସ, ସମାଜସେବୀ ତଥା ନାଟ୍ୟ ନିର୍ଦ୍ଦେଶକ ବାପୁ ଓଝା, ଅଭିନେତା ଓ ନିର୍ଦ୍ଦେଶକ ପରାଗ ପଟ୍ଟନାୟକ ଏବଂ ସାମ୍ବାଦିକ ଅଭିନେତା ବୁଲେନ ଭାଇ ଏଥିରେ ନିର୍ବାଚନ ଅଧିକାରୀ ଭାବରେ ଯୋଗ ଦେଇଥିଲେ। ଓକେଏସ୍ ସଂଗଠନର ମାତ୍ରାଧିକ ସଦସ୍ୟ ଓ ସଦସ୍ୟା ଭୋଟ ଗ୍ରହଣରେ ଭାଗ ନେଇଛନ୍ତି। ସଭାପତି ଶ୍ରୀଧର ମାର୍ଥା ବହୁଳ ମତରେ, ଉପସଭାପତି ବହୁଳ ମତରେ, କୋଷାଧ୍ୟକ୍ଷ ମଧ୍ୟ ବହୁ ଭୋଟରେ ବିଜୟ ହୋଇଛନ୍ତି। ତେବେ ସମ୍ପାଦକ ମୃତ୍ୟୁଞ୍ଜୟ ପଣ୍ଡା ଓ ଯୁଗ୍ମ ସମ୍ପାଦକ ବରଦା ପ୍ରସନ୍ନ ପାତ୍ରଙ୍କୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟ ଘୋଷଣା କରାଯାଇଛି। ଶେଷରେ ନୂତନ ସଭାପତି ଶ୍ରୀଧର ମାର୍ଥା ଗଣମାଧ୍ୟମକୁ କହିଛନ୍ତି ଯେ ଓଡ଼ିଆ କଳାକାରମାନଙ୍କର ଯେଉଁ ସବୁ ସମସ୍ୟା ରହିଛି, ଆଗାମୀ ଦିନରେ ସମାଧାନ କରିବାକୁ ଚେଷ୍ଟା କରିବେ ଓ ସରକାରଙ୍କ ସହ ସମନ୍ୱୟ ରଖି କେଉଁ କେଉଁ ସବୁ ସୁବିଧା କଳାକାରଙ୍କୁ ମିଳିପାରିବ, ସେସବୁ ପ୍ରତି ଯତ୍ନବାନ ହେବେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।